ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ଏକ୍ଜାମ୍। 3029ଟି ସେଣ୍ଟରରେ ପରୀକ୍ଷା ଦେବେ 5,40,712 ଜଣ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଲାଗି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଖୋଲାଯିବ ପ୍ରଶ୍ନପତ୍ର। ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟୁଛି ଇଡି। ଗତକାଲି 6 ଘଣ୍ଟା ଜେରା ପରେ ମୁକୁଳିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ପୁଣି ହାଜର ସମ୍ଭାବନା। ପୂର୍ବରୁ 8 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଆଜି ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କର ହୋଇପାରେ ପଚରାଉଚରା। ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ହାଇକୋର୍ଟ ବେଞ୍ଚ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଭଳି 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ଖୋଦ୍ ଶ୍ରୀକ୍ଷେତ୍ର ମାଟିରେ ବି ମହାପ୍ରଭୁଙ୍କୁ ଅପମାନ। ଶ୍ରୀମନ୍ଦିର କଡ଼ ଦୋଳବେଦୀ ପାଖରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ନିଆଯାଉଥିବା ବେଳେ ଭିଡିଓ ଭାଇରାଲ। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ତାଗିଦ କଲେ ଭକ୍ତ। ପୂର୍ବରୁ ବାଲେଶ୍ୱର ହାଇୱେରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଜହ୍ଲାଦ ପ୍ରେମିକ ଅଫତାବ ପୁନାୱାଲାର ଚାଲିଛି ପଲିଗ୍ରାଫ ଟେଷ୍ଟ। ରୋହିଣୀ ଫରେନ୍ସିକ୍ ଲ୍ୟାବ୍ରେ ସତ ଓଗାଳୁଛି ପୋଲିସ। ହତ୍ୟାର ଉଦ୍ଦେଶ୍ୟ, ମୃତଦେହକୁ 35 ଖଣ୍ଡ କରିବା ପରେ କେଉଁଠି ଫିଙ୍ଗିଲା ଅଙ୍ଗ ପ୍ରତ୍ୟଙ୍ଗ, ପୋଲିସ ଆଗରେ ସବୁ ମାନିଥିବା ସୂଚନା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପୁରୀ ଅସ୍ତରଙ୍ଗ ଉଦୟକଣିରେ ଭଙ୍ଗା କୋଠା ତଳେ ପଢୁଛନ୍ତି କୁନି କୁନି ପିଲା। କେଉଁଠି ପିଲର ଭଙ୍ଗା ତ ଆଉ କେଉଁଠି ଆଁ କରିଛି ଫଟା କାନ୍ଥ। ସେପଟେ ମୟୂରଭଞ୍ଜ ଉଦଳା ପାଟସୋନେପୁରରେ ପ୍ରାଥମିକ ଶିକ୍ଷାର ଦୟନୀୟ ସ୍ଥିତି। ଗୋଟିଏ ଘରେ ଚାଲିଛି ପ୍ରଥମରୁ ପଞ୍ଚମ। ପାଖେଇ ଆସିଲାଣି ଧାନ କଟା ସମୟ, ହେଲେ ଅମଳ ବେଳକୁ ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। କ୍ଷେତରେ ପାଚିଲା ଧାନକୁ ଆକ୍ରମଣ କରୁଛନ୍ତି ଅଜଣା ରୋଗପୋକ, ଜଳିଯାଉଛି ଫସଲ। ଚିନ୍ତାରେ ବାଲେଶ୍ୱର ସୋର ଏବଂ କଟକ ନିଶ୍ଚିତକୋଇଲି ଅଞ୍ଚଳର ଚାଷୀ। ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ। 24 ଘଣ୍ଟା ଭିତରେ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ତାପମାତ୍ରା ଖସିପାରେ ବୋଲି ଆକଳନ କଲା ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତରୁ ଅସ୍ତବ୍ୟସ୍ତ ଜନଜୀବନ।